ମୋ ଭାଇ ଦେଖିଥାନ୍ତା, ତମକୁ ଛାଡିକି ସେ ଜମା ବି ଯାଇନଥାନ୍ତା। ଏ ଭାଉଜ!
ବିରାଜ!
ଭାଉଜ, ମୁଁ ତମକୁ ଗୋଟେ କଥା କହିବି, ତମେ କିଛି ଖରାପ ଭାବିବନି ତ? ନାଇଁ ମ୍ୟାମ୍, ଯଦି ତମେ କିଛି ଖରାପ ନ ଭାବିବ, ତାହେଲେ ମୁଁ ଗୋଟେ କାମ କରିବି। ମାନେ ମୁଁ ଏମିତି ଗୋଟେ କାମ କରିବି ଯେ ସବୁଦିନ ପାଇଁ ତମ ଜୀବନର ବର୍ଷାଟା ଆଉଟ ହେଇଯିବ, ଆଉ ସେ ଫଗୁଣ ରଙ୍ଗ ଗୁଡାକ ତମ ଜୀବନ ଭିତରକୁ ସତେ ଯେମିତି ଇନ୍ ହେଇଯିବ।
ତମେ କଣ କରିବ ସେବେ?
ମୁଁ ଜାଣିଛି ଭାଉଜ, ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି। ଏ ଭାଉଜ!
କଣ ହଉଛି ସବୁ?
ଭାଉଜ, ତମେ ଗୋଟେ କାମ କରିପାରିବ?
କଣ?
ମୋ ଦେହରେ ଦେହଟା ମିଶାଇ ଦେଇପାରିବ? ଖାଲି ତମେ ସେତିକି କରିଦିଅ ଭାଉଜ, ସେତିକି କରିଦିଅ। ତାପରେ ତମେ ଦେଖିବ, ତମ ଚାରିପଟେ ମିଶାଇ ହେଇ ପଡିବ ସତେ ଯେମିତି ଗୋଲାପର ପାଖୁଡ଼ା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ସେମିତି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବେ ତମ ଦେହରେ।
ପାପ କଣ ପାଇଁ ହବ? ହୁଁ? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି? ସେମିତି ଆମ ଦି ଜଣଙ୍କ ବାହାଘର ହବ।
ତମେ ସେ ଦିଅର ହେଇପାର, ମୁଁ କିନ୍ତୁ ସେ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ।
ଯଦି ମୁଁ ନଛାଡେ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି। ଛାଡ଼।
ଟିକେ ଚିତ୍କାର କରିବ? ଘରେ ମା କେହି ନାହାନ୍ତି, ଶୁଣିବ କିଏ? ଏ ଭାଉଜ, ଆସ।
ବିରାଜ!
ଥରୁଟେ ମୋ ଦେହରେ ଦେହ ମିଶେଇ ଆସ ଭାଉଜ, ଆରେ ଆସ, ଆରେ ଆସ, ଆସ, ଆସ ମୋ।
ବିରାଜ, ତମେ ସେମିତି ଭୁଲ କରନି।